ସମସ୍ତେ ସଜାଗ ହେଇଯିବେ। ଯିଏ ବି ଭୋଟ ମାଗିବା ପାଇଁ ଯିବେ ତ ତାକୁ କହିବେ, ଆଜ୍ଞା ଆମେ ହାତ ବଢାଉଛୁ, ଆଗରେ ହାତ ଆମର ବନବାସୀ ମାନ୍ୟତା ହାତରେ ଦିଅନ୍ତୁ, ଆଉ ଗୋଟେ ହାତରେ ଆପଣଙ୍କୁ ଭୋଟ ଦେବୁ।
ମାନେ ଆଜି ମାନେ ଓଡ଼ିଶାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ରାଜ୍ୟରେ 10,000 ଟଙ୍କାରୁ ଅଧିକା ମାନେ ଆମର ଦରମା ଅଛି। ମାନେ ସବୁ ଅଙ୍ଗନବାଡ଼ି ଭଉଣୀମାନଙ୍କର ପଣ୍ଡିଚେରୀରେ 19,000 ଟଙ୍କା ଅଛି, ଗୋଆରେ 12,000 ଟଙ୍କା ଅଛି, ଆନ୍ଧ୍ରାରେ ମାନେ 11,500 ଅଛି, ତ ଦିଲ୍ଲୀରେ ଅଛି 11,500 ଟଙ୍କା। ଏଇଭଳି ମାନେ ସମସ୍ତ ରାଜ୍ୟରେ 10,000 ଟଙ୍କାରୁ ଅଧିକା ଦରମା ମାନେ ଅଙ୍ଗନବାଡ଼ି ଭଉଣୀମାନଙ୍କର ଅଛି। ଆଉ ରାତି ଦିନ ଯେହେତୁ ମାନେ ଏମାନେ ଯେତେବେଳେ ମାନେ କରୋନା ସମୟରେ ଡକ୍ଟରମାନେ, ସ୍ୱାସ୍ଥ୍ୟକର୍ମୀମାନେ ଯେତେବେଳେ ମାନେ ଘରକୁ ମାନେ ଯାଇପାରୁନଥିଲେ, ତାଙ୍କୁ କରୋନା ହେଇଯିବ ବୋଲିକିରି ଭୟରେ ମାନେ ଯାଇପାରୁନଥିଲେ, ସେତେବେଳେ ସରକାର ମାନେ ଅଙ୍ଗନବାଡ଼ି ଓ ଆଶାକର୍ମୀମାନଙ୍କୁ ଦାୟିତ୍ୱ ଦେଲେ ଏବଂ ପ୍ରତ୍ୟେକ ଘର ଘର ବୁଲିକରି ସେମାନେ କରୋନା ସମୟରେ ଟୀକାକରଣ କାମ କରିଥିଲେ। ତ ତେଣୁକରି ତ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯେଉଁ 8ଟି ଦାବି ଅଛି ଅତି ଚଞ୍ଚଳ ପୂରଣ କରିବା ଦରକାର ଅଛି। ଯଦି କରିବେ ନାହିଁ, ଆମର ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ କରିବେ ନାହିଁ, ସେତିକି ଦିନ ପର୍ଯ୍ୟନ୍ତ ଏ ଧାରଣା ଆମର ଚାଲୁ ରହିବ। ରାଜ୍ୟ ସରକାର ଦାୟୀ ଆଜ୍ଞା। କାହିଁକି କେନ୍ଦ୍ର ସରକାର ସମସ୍ତ ରାଜ୍ୟରେ 4500 ଟଙ୍କା ଦେଉଛନ୍ତି ଏବଂ ଓଡ଼ିଶା ସରକାର 3000 ଟଙ୍କା ଦେଉଛନ୍ତି। ଅନ୍ୟ ରାଜ୍ୟରେ ସେ ରାଜ୍ୟ ସରକାର ଯେତିକି କାମ ଦେଉଛନ୍ତି, ସେଥିପାଇଁ ଅନ୍ୟ ରାଜ୍ୟରେ ମଧ୍ୟ 8000, 10,000, 15,000 ଏଇଭଳିଆ ମାନେ ସେମାନେ ଦେଉଛନ୍ତି। ତିନୋଟି ରାଜ୍ୟରେ ତ ସରକାରୀ କର୍ମଚାରୀକୁ ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି ଏବଂ ନାନା ପ୍ରକାର ସୁବିଧା ମଧ୍ୟ ଦେଉ। ଏବେ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ବସିବୁ, ମାନେ ମାସେ, 2 ମାସ, 3 ମାସ, 4 ମାସ, ଯେତିକି ଦିନ ହେଲେ ଆମର ତାଲା ପଡ଼ିଛି, ମାନେ ପ୍ରତ୍ୟେକ କେନ୍ଦ୍ରରେ, ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପଡ଼ିଛି। ଆମେ ସମସ୍ତେ ମାନେ ଦାବି ପୂରଣ ପର୍ଯ୍ୟନ୍ତ ଆମେ ଧାରଣା ଦେବୁ। ଆମେ ସରକାରକୁ ଆମେ କି କୌଣସି ସରକାରକୁ ଆମେ ବିରୋଧ କରୁନୁ କି କୌଣସି ସରକାରକୁ ଆମେ ଇଏ କରୁନାହୁଁ। ଯେହେତୁ ମାନେ ଆପଣମାନେ ବି ମିଡ଼ିଆ ଭାଇମାନେ ଆମେ ଜାଣିଥିବେ ତ ନରେନ୍ଦ୍ର ମାନେ ଅନେକ ଲୋକମାନେ କହନ୍ତି ମାନେ ଭାରତୀୟ ମଜଦୁର ସଂଘଟା ମାନେ ଇଏ ଦଳର ଦଳ ବୋଲିକିରି, ଆଉ ବିଜେଡ଼ି ଦଳର ମଧ୍ୟ ସେମାନେ ମଧ୍ୟ କହୁଛନ୍ତି ଯେ ବିଜେପି ଦଳ ବୋଲି। କିନ୍ତୁ ଆମେ ଥରେ ମାନେ ଏଠିରେ ନରେନ୍ଦ୍ର ମୋଦି ଏବଂ ଅର୍ଥମନ୍ତ୍ରୀର କୁଶପୁତ୍ତଳିକା ଏଇ ପାଖରେ ମାନେ ଆମେ କଲେକ୍ଟର ଅଫିସ ପାଖରେ ମଧ୍ୟ ମାନେ ଆମେ ଦାହ କରିଥିଲୁ। ତେଣୁକରି ଏ ଅଣରାଜନୈତିକ ସଂଗଠନ। ଆମେ ଏହା ପରେ ପରେ ଆମର ଏଇଠି ମାନେ ଯାହା ମାନେ ମୁଖ୍ୟମନ୍ତ୍ରୀ ଆମର ଦାବି ପୂରଣ କଲା ପରେ ମଧ୍ୟ ଆମେ କେନ୍ଦ୍ର ସହିତ ମଧ୍ୟ ଲଢ଼େଇ କରିବା ପାଇଁ ଆମେ ଯିବୁ। ଆଗାମୀ ଦିନରେ ମାନେ ଜାନୁଆରୀ ଫେବୃଆରୀରେ ଆମର ନିଷ୍ପତ୍ତି ହେଇଛି, ଆମ କେନ୍ଦ୍ର ସହିତ ମଧ୍ୟ ଲଢ଼େଇ କରିବୁ। ଆମେ ରାଜ୍ୟ ସରକାରକୁ ଦାୟୀ କରୁଛୁ, ଯେହେତୁ ମାନେ ରାଜ୍ୟର 60ଟା କାମ ଦେଉଛନ୍ତି ରାଜ୍ୟ ସରକାର, ତେଣୁକରି ରାଜ୍ୟ ସରକାର ଅଧିକା ଦରମା ଦେବା କଥା, ଅଧିକା ମାନେ ଇଏ କରିବା କଥା। ତ ସେଇଟା ହେଲା କଥା, ରାଜ୍ୟ ସରକାର ହିଁ ଦାୟୀ।